ହିୟରିଂ ଷ୍ଟାର୍ଟ ହେଲା। ଏଇ କେସ୍ଟା କ'ଣ ଥିଲା ଏବଂ ଆଜି ଆପଣ କୋର୍ଟରେ କ'ଣ ଆପଣଙ୍କ ଶୁଣାଣି ପ୍ରଥମ ଦିନର ବୟାନରେ କ'ଣ ରଖିଲେ କୋର୍ଟ ପାଖରେ?
2022 ସେପ୍ଟେମ୍ବର ଅକ୍ଟୋବରର ଯେଉଁ ଓଡ଼ିଶା ହୁଲସ୍ଥୁଲ ହେଇଥିଲା, ଯେଉଁ ବଡ଼ sextortion case or Me Too case, ଆପଣମାନେ ଯାହା ତାକୁ କହିପାରନ୍ତି, ତାର proper police investigation and action ନେଇଥିଲା। ସେମାନେ ତାଙ୍କର ସମସ୍ତ ରିପୋର୍ଟ ଦେଲା ପରେ ଆଜିଠୁ ତାର ଜୁଡ଼ିସିଆଲ ଟ୍ରାଏଲ୍ ଆରମ୍ଭ ହେଲା। ତେଣୁ ଆଜି ହେଲା, ଆହୁରି ଆଗକୁ ହେବ ଏବଂ ସତ୍ୟ ମିଥ୍ୟା ଅଲ୍ that things ଯାହା ଏ କେସ୍ର, ଏଟା ଜୁଡ଼ିସିଆଲ କୋର୍ଟ ଡିସାଇଡ଼ କରିବ। ଏଇ ଷ୍ଟେଜରେ କେସ୍ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକିନା ମ୍ୟାଟରଟା ଟୋଟାଲ ସବଜୁଡ଼ିସ୍ ଅଛି। କିନ୍ତୁ ବିଶ୍ୱାସ ଯେ ନ୍ୟାୟ କେବଳ କୋର୍ଟରେ ହିଁ ମିଳେ ଆଣ୍ଡ ମିଳିବ।
ସାର୍, ଏଇ ଯୋଉ କେସ୍ଟା ଆପଣ ଯୋଉ ବ୍ଲାକମେଲିଂ କେସ୍ଟା କରିଥିଲେ ତାଙ୍କ ବିରୁଦ୍ଧରେ, ଏଇଟା ସେଇ କେସ୍ର ଟ୍ରାଏଲଟା? ସେଇ କେସ୍ ସବୁ ତିନିଟି କେସ୍ ହେଇଥିଲା, ଏଇଟା କୋଉ କେସ୍ର ଟ୍ରାଏଲ ଆଜି ଷ୍ଟାର୍ଟ ହେଲା?
I think ମୁଁ ତ ଟେକ୍ନିକାଲ ଟର୍ମରେ କହିପାରିବିନି, but it's a trial about the veracity of the case. ସେ ଯେଉଁ ହେଇଥିଲା ସେତେବେଳେ ତାର ସତ୍ୟାସତ୍ୟ କ'ଣ ଆଣ୍ଡ ତାର
ସାର୍, ଏ କେସ୍ର ଟ୍ରାଏଲର ପୂର୍ବରୁ ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଚ୍ଚନା ନାୟକ ଗଣମାଧ୍ୟମକୁ ଆସିକି ବିସ୍ଫୋରକ ବୟାନ ଦେଲେ, କହିଲେ ନେତା ମନ୍ତ୍ରୀ ବିଭିନ୍ନଙ୍କର ନାଁ କହିଲେ, କିଛି ପୁଲିସ ମାନଙ୍କ ନାଁ କହିଲେ, ଆଉ ତାର ଠିକ୍ ଗୋଟେ ଦିନ ପରେ ଆଜି ଟ୍ରାଏଲ କରୁଛନ୍ତି। ତାର ଅର୍ଥଟା କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ଆଜ୍ଞା, ଆପଣମାନେ ସବୁ ନମସ୍ୟ ମିଡ଼ିଆ, ଏସବୁ ବିଷୟରେ ଆପଣମାନେ ହିଁ କହିପାରିବେ। କୌଣସି ପ୍ରକାର ନ୍ୟାୟ ଅନ୍ୟାୟର ଡିସିସନ୍ସଟା କେବଳ କୋର୍ଟରେ ହିଁ ହେବ, ଆଉ କେଉଁଠି ହେବ ନାହିଁ। ଯାହା କହିଲେ ବି କିଛି ଲାଭ ନାହିଁ। ଯାହା ହେବ ନ୍ୟାୟ ଅନ୍ୟାୟ ଯାହାର ଡିସିସନ୍ ଏଇଠି କୋର୍ଟ ହିଁ ଡିସାଇଡ଼।
ଆପଣଙ୍କର ସାକ୍ଷ୍ୟ ଆଜି ଗ୍ରହଣ କଲେ?
ଆଜ୍ଞା।
ତ କ'ଣ ଆପଣ କ'ଣ ରଖିଲେ ଆପଣଙ୍କର କୋର୍ଟ ଆଗରେ ଆପଣ କ'ଣ?
ମୁଁ ଟିକେ ସେ ବିଷୟରେ ତ କିଛି କହିପାରିବିନି, କାରଣ ମ୍ୟାଟର ସବଜୁଡ଼ିସ୍ ଅଛି। ପବ୍ଲିକ ପ୍ରସିକ୍ୟୁଟର ସାର୍ କହିପାରିବେ ଏବଂ
ସାର୍, ସିଏ କହିଲେ ଶ୍ରଦ୍ଧାଞ୍ଜଳିକୁ ଅଟକ କରିକି ସେତେବେଳର ଶାସକ ଦଳ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କଲେ, ଏଇଆ କହିକି ମାନେ ଗୋଟେ ପ୍ଲି ନେଉଛନ୍ତି। ଆପଣ ତା ଉପରେ କ'ଣ?
Media trial, fact is fact ଯେଉଁଟା କୋର୍ଟ ଆଣ୍ଡ ସେ ଯାହା ସତ୍ୟ ସତ୍ୟ ସବୁ କୋର୍ଟରୁ ହିଁ ଆସିବ। ଆଣ୍ଡ ଓଡ଼ିଶାର ଜୁଡ଼ିସିଆରୀ, ପୋଲିସ, ଆଡମିନିଷ୍ଟ୍ରେସନ ସମସ୍ତ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆଣ୍ଡ दूध का दूध पानी का पानी हो जाएगा।
ସେ ଗୋଟେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି କି ଗୋଳମାଳିଆ କରିବା ପାଇଁ, ପାଞ୍ଚିଆ କରିବା ପାଇଁ, ଗୋଳମାଳିଆ କରିବା ପାଇଁ କଣ?
ମୁଁ ସେ ବିଷୟରେ କୌଣସି ପ୍ରକାର କମେଣ୍ଟ ଦେବାକୁ ଚାହୁଁନି। ମୋ ପ୍ରତି ନ୍ୟାୟ ଅନ୍ୟାୟ ଯାହା ହେଇଛି ତା ମୁଁ ଅନରେବୁଲ କୋର୍ଟର ଆଶ୍ରୟ ନେଇଛି, ପୋଲିସର ଆଶ୍ରୟ ନେଇଥିଲି, ବର୍ତ୍ତମାନ କୋର୍ଟର ଆଶ୍ରୟ ନେଇଛି। ଆଉ ଉପରେ ତ ପ୍ରଭୁ ଜଗନ୍ନାଥ ବସିଛନ୍ତି,